ତ ଭାଇ, ଆଇପିଏଲ୍କୁ ନେଇକି ପାଞ୍ଚଟି ଅପଡେଟ୍ ଅଛି, ଯାହା ମୁଁ ଆପଣଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେ ନାହିଁ। ପ୍ରଥମ ଅପଡେଟ୍ଟି ହେଉଛି, ଲକ୍ଷ୍ନୌ ଟିମ୍ ତାର ନୂଆ ମେଣ୍ଟର ଘୋଷଣା କରିଦେଇଛି। ଜହିର ଖାନଙ୍କୁ ଲକ୍ଷ୍ନୌ ଟିମ୍ ମେଣ୍ଟର ହିସାବରେ ନିଜ ଟିମ୍ରେ ସାମିଲ କରିଛି। ଲକ୍ଷ୍ନୌ ଟିମ୍ରୁ ଗୌତମ ଗମ୍ଭୀର ଗଲା ପରେ ମେଣ୍ଟର ପଦଟି ଖାଲି ଥିଲା, ଯୋଉଟାକି ବର୍ତ୍ତମାନ ଜହିର ଖାନ ସେଇ ପଦରେ ସାମିଲ ହେଲେ। ଆଇପିଏଲ୍ରେ ଗତ 3 ବର୍ଷ ହେଲା ଲକ୍ଷ୍ନୌ ଟିମ୍ ଠିକ୍ଠାକ୍ ପ୍ରଦର୍ଶନ କରି ଆସୁଛି, କିନ୍ତୁ ଟ୍ରଫି ଜିତି ପାରୁନାହିଁ। ଏବେ ଯେତେବେଳେ ଜହିର ଖାନ ଲକ୍ଷ୍ନୌ ଟିମ୍ରେ ସାମିଲ ହେଇଛନ୍ତି, ଆଉ ଯେହେତୁ ଜହିର ଖାନ ପୂର୍ବରୁ ଏକ ଆଇପିଏଲ୍ ୱିନିଂ ଟିମ୍ରେ ସାମିଲ ଥିଲେ, ତ ମେ ବି ଲକ୍ଷ୍ନୌ ଟିମ୍ର ଭାଗ୍ୟ ବଦଳିପାରେ। ଅପଡେଟ୍ ନମ୍ବର 2, କେଏଲ୍ ରାହୁଲ ଲକ୍ଷ୍ନୌ ଟିମ୍ର ଅଧିନାୟକ ପଦ ଛାଡ଼ି ପାରନ୍ତି। ଏ ଯାଏଁ କେଏଲ୍ ରାହୁଲ ଲକ୍ଷ୍ନୌ ଟିମ୍ରେ ରହିବେ କି ନାହିଁ କନଫର୍ମ ହେଇନାହିଁ। ଭବିଷ୍ୟତରେ ଯଦି ବି ସେ ଲକ୍ଷ୍ନୌ ଟିମ୍ରେ ରୁହନ୍ତି, ଏଜ୍ ପ୍ଲେୟାର ମାନେ ଖେଳାଳି ହିସାବରେ ରହିବେ, ଅଧିନାୟକ ହିସାବରେ ନୁହଁ। ଲକ୍ଷ୍ନୌ ଟିମ୍ର ମାଲିକ ସଞ୍ଜୀବ ଗୋଏନକା ଅନୁସାରେ ସେ କେଏଲ୍ ରାହୁଲଙ୍କ ରହିବା ନ ରହିବାକୁ ନେଇ କିଛି ସ୍ପଷ୍ଟ କରିନାହାନ୍ତି। ରିଟେନସନ୍ ରୁଲ୍ ଆସିଲା ପରେ ସେ ଡିସାଇଡ୍ କରିବେ କେଏଲ୍ ରାହୁଲ ଭବିଷ୍ୟତ ବିଷୟରେ। କିନ୍ତୁ ତାଙ୍କ କଥାରୁ ଏତିକି ସ୍ପଷ୍ଟ ହେଲା ଯେ ସେ କେଏଲ୍ ରାହୁଲକୁ ଏତେ ସହଜରେ ଛାଡ଼ିବେ ନାହିଁ। ଆଉ କିଛି ଟାଇମ୍ ପୂର୍ବରୁ ଏକ ନ୍ୟୁଜ୍ ଭାଇରାଲ ହେଉଥିଲା କି କେଏଲ୍ ରାହୁଲ ଆରସିବି ଟିମ୍କୁ ଯିବେ, ଯୋଉଟାକି ମିଥ୍ୟା ପ୍ରମାଣିତ ହେଲା। କେଏଲ୍ ରାହୁଲ ଲକ୍ଷ୍ନୌ ଟିମ୍ରେ ହିଁ ରହିବେ, କିନ୍ତୁ ଦେଖିବାକୁ ବାକି ରହିଲା 2025 ଆଇପିଏଲ୍ରେ ଲକ୍ଷ୍ନୌ ଟିମ୍ କାହାକୁ କ୍ୟାପ୍ଟେନ୍ କରିବ। ଅପଡେଟ୍ ନମ୍ବର 3, ରୋହିତ ଶର୍ମା ଲକ୍ଷ୍ନୌକୁ ଯିବେ 50 କୋଟିରେ। ଏଇଭଳି ଯେଉଁ ନ୍ୟୁଜ୍ ଭାଇରାଲ ହେଉଥିଲା, ଏହାକୁ ନେଇକି ମଧ୍ୟ ଲକ୍ଷ୍ନୌ ଟିମ୍ର ମାଲିକ ସଞ୍ଜୀବ ଗୋଏନକା କହିଛନ୍ତି, ରୋହିତ ଶର୍ମା ଜଣେ ବହୁତ ଭଲ ଖେଳାଳି, ସମସ୍ତ ଟିମ୍ ଚାହିଁବେ ତାଙ୍କୁ ନିଜ ଟିମ୍ରେ ସାମିଲ କରିବା ପାଇଁ। କିନ୍ତୁ ଗୋଟେ ଖେଳାଳିକୁ ଯଦି ଆମେ 50 କୋଟି ଦେବା, ତାହେଲେ 22 ଜଣିଆ ଟିମ୍ କେମିତି ଗଢ଼ାଯିବ? ଗୋଟେ ଖେଳାଳି ପ୍ରତି ଏତେ ଟଙ୍କା ଇନଭେଷ୍ଟ କରିକି ଟିମ୍ ଗଢ଼ିବା ବହୁତ କଷ୍ଟ। ଆଉ ଏହା ମଧ୍ୟ ସେ କହିଥିଲେ, ମୁମ୍ବାଇ ଭଳି ଟିମ୍ ରୋହିତ ଶର୍ମା ଭଳି ଖେଳାଳିଙ୍କୁ କ'ଣ ପାଇଁ ଛାଡ଼ିବ? ଯୋଉଟାକି ଠିକ୍ କଥା ଭାଇ। ରୋହିତ ଶର୍ମା ଭଳି ୱାର୍ଲଡ କପ୍ ଚାମ୍ପିୟନ କ୍ୟାପ୍ଟେନକୁ କିଏ କ'ଣ ପାଇଁ ଟିମ୍ରୁ କାଢ଼ିବ? ଅପଡେଟ୍ ନମ୍ବର 4, ଏହା ଏକ ଅପଡେଟ୍ ନୁହଁ, ଆମେ ଜାଣିବାକୁ ଚେଷ୍ଟା କରିବା ଲକ୍ଷ୍ନୌ ଟିମ୍ ଆସନ୍ତା ଆଇପିଏଲ୍ 2025 ପୂର୍ବରୁ କେଉଁ ଛଅଟି ଖେଳାଳିକୁ ରିଟେନ୍ କରିପାରେ। ନମ୍ବର 1ରେ ରହିବେ କେଏଲ୍ ରାହୁଲ। ଏବେ ରିସେଣ୍ଟଲି ଏଲ୍ଏସ୍ଜି ମାଲିକ, ଲକ୍ଷ୍ନୌ ଟିମ୍ର ମାଲିକ ସଞ୍ଜୀବ ଗୋଏନକା ଏବଂ କେଏଲ୍ ରାହୁଲଙ୍କ ମଧ୍ୟରେ ମିଟିଂ ଥିଲା। ଲକ୍ଷ୍ନୌ ଟିମ୍ର ମାଲିକ କେଏଲ୍ ରାହୁଲକୁ ନିଜ ପରିବାର ସଦସ୍ୟ ଭଳି ଭାବନ୍ତି। ଆଉ ଏ କଥା ଜଣାପଡୁଛି, କେଏଲ୍ ରାହୁଲକୁ ଲକ୍ଷ୍ନୌ ଟିମ୍ ଛାଡ଼ିବ ନାହିଁ। ତ ଏଥିରୁ ସ୍ପଷ୍ଟ ଯେ କେଏଲ୍ ରାହୁଲ ପ୍ରଥମ ଖେଳାଳି ଯାହାକୁ ଲକ୍ଷ୍ନୌ ଟିମ୍ ଆଗ ରିଟର୍ନ କରିବ। ଗୋଟେ ଟାଇମ୍ରେ କେଏଲ୍ ରାହୁଲ ଟି20ରେ ଏକ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍ ଥିଲେ, କିନ୍ତୁ ଆପଣ ଯଦି କେଏଲ୍ ରାହୁଲଙ୍କ ଲାଷ୍ଟ 3 ବର୍ଷ ଷ୍ଟାର୍ଟ ଦେଖିବେ ଭାଇ, ତାଙ୍କ ଷ୍ଟ୍ରାଇକ୍ ରେଟ୍ ବହୁତ ଖରାପ, ମାନେ 130, 125, 135 ଏମିତି ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରନ୍ତି। ହେଇପାରେ ଏହାକୁ ଦେଖିକି ଲକ୍ଷ୍ନୌ ଟିମ୍ର ମାଲିକ ତାଙ୍କୁ କ୍ୟାପ୍ଟେନ୍ସି ପଦରୁ ହଟେଇବାକୁ ଭାବିଛନ୍ତି। ଆଉ କ୍ୟାପ୍ଟେନ୍ସି ଗଲେ ମଧ୍ୟ କେଏଲ୍ ରାହୁଲ ଫ୍ରିରେ ଖେଳିପାରିବେ। 2 ନମ୍ବର ଖେଳାଳି ଯାହାକୁ ଲକ୍ଷ୍ନୌ ଟିମ୍ ରିଟର୍ନ କରିବ, ସେ ହେଉଛନ୍ତି ରବି ବିଷ୍ଣୋଇ। ଦେଖିବାକୁ ଗଲେ ରବି ବିଷ୍ଣୋଇ ବର୍ତ୍ତମାନ ଇଣ୍ଡିଆର ଟି20 ସ୍କ୍ୱାଡର ପରମାନେଣ୍ଟ ମେମ୍ବର, ପ୍ରାୟ ଇଣ୍ଡିଆର ସମସ୍ତ ମ୍ୟାଚ୍ ଖେଳୁଛନ୍ତି ଏବଂ ଆଇପିଏଲ୍ରେ ମଧ୍ୟ ଲକ୍ଷ୍ନୌ ଟିମ୍ ପାଇଁ ଭାଇ ବଢ଼ିଆ ଖେଳ ଦେଖେଇ ଆସୁଛନ୍ତି। ତେଣୁ ଲକ୍ଷ୍ନୌ ଟିମ୍ ଚାହିଁବନି ରବି ବିଷ୍ଣୋଇଙ୍କୁ ଆଉ କୋଉ ଫ୍ରାଞ୍ଚାଇଜି, ଆଉ କୋଉ ଟିମ୍ କିଣୁ। ରବି ବିଷ୍ଣୋଇକୁ ମଧ୍ୟ ଲକ୍ଷ୍ନୌ ଟିମ୍ ରିଟର୍ନ କରିପାରେ। 3 ନମ୍ବର ଖେଳାଳି ଯାହାକୁ ଲକ୍ଷ୍ନୌ ଟିମ୍ ରିଟର୍ନ କରିପାରେ, ସେ ହେଉଛନ୍ତି ନିକୋଲାସ ପୁରନ। ବର୍ତ୍ତମାନ ନିକୋଲାସ ପୁରନ ଯେଉଁଭଳି ଫର୍ମରେ ଅଛନ୍ତି ଭାଇ, ଯଦି ଆପଣ ସାଉଥ ଆଫ୍ରିକା ଭର୍ସେସ୍ ୱେଷ୍ଟଇଣ୍ଡିଜ ଟି20 ସିରିଜ ଦେଖୁଥିବେ, ତାହେଲେ ଜାଣିପାରୁଥିବେ ଭାଇ ପୁରନ କୋଉ ଭଳିଆ ବ୍ୟାଟିଂ କରୁଛି। ଶହେ ଶହେ ମିଟରର ଛକା ଭାଇ ଠିଆ ଠିଆ ମାରୁଛି। ପୁରନକୁ ବାଦ ଦେଲେ ନମ୍ବର 4ରେ ଲକ୍ଷ୍ନୌ ଟିମ୍ ଆଉ ଏକ ବିଦେଶୀ ଖେଳାଳିକୁ ରିଟର୍ନ କରିପାରେ, ସେ ହେଉଛନ୍ତି ମାର୍କସ୍ ଷ୍ଟୋଇନିସ୍। ଷ୍ଟୋଇନିସ୍ ଟିମ୍ରେ ରହିବା ଦ୍ୱାରା ଏଲ୍ଏସ୍ଜି ଟିମ୍କୁ ବଢ଼ିଆ ଅଲରାଉଣ୍ଡର ଅପସନ୍ ମିଳିଯିବ। 2-3 ନମ୍ବର ବୋଲିଂ କରିବେ ଆଉ ବଢ଼ିଆ ବ୍ୟାଟିଂ ମଧ୍ୟ କରିବେ। ଏବେ ଯେଉଁ ରିସେଣ୍ଟଲି ଆଇପିଏଲ୍ ଗଲା, ଷ୍ଟୋଇନିସ୍ ଭାଇ ବଢ଼ିଆ ବ୍ୟାଟିଂ କରୁଥିଲେ ଲକ୍ଷ୍ନୌ ପାଇଁ। ଗୋଟେ କାହା ଏଗେନଷ୍ଟ ଗୋଟେ ସେଞ୍ଚୁରୀ ମଧ୍ୟ ମାରିଦେଇଥିଲେ ଭାଇ। ଟପ୍ ଅର୍ଡରରେ ଭୟଙ୍କର ବ୍ୟାଟିଂ କରୁଛି। ନମ୍ବର 5ରେ ଯେଉଁ ଖେଳାଳି ଯାହାକୁ ଲକ୍ଷ୍ନୌ ଟିମ୍ ରିଟର୍ନ କରିବ, ସେ ହେଉଛନ୍ତି ମୋହସିନ ଖାନ। ମୋହସିନ ଖାନ ଏ ଯାଏଁ ଏଲ୍ଏସ୍ଜି ପାଇଁ ବଢ଼ିଆ ବୋଲିଂ କରିଆସିଛନ୍ତି। ଏ ଯାଏଁ 24ଟି ମ୍ୟାଚ୍ରେ 27ଟି ୱିକେଟ୍ ନେଇସାରିଛନ୍ତି। ଆଉ ତାଠୁ ବଡ଼ କଥା, ସେ ଏକ ବାମହାତୀ ପେସ୍ ବୋଲର। ତେଣୁ ଲକ୍ଷ୍ନୌ ଟିମ୍ ନିଶ୍ଚୟ ଚାହିଁବ ଏକ ବାମହାତୀ ପେସ୍ ବୋଲର ଟିମ୍ରେ ରହୁ। ଆଉ ଦେଖିବେ ଯଦି ବର୍ତ୍ତମାନ ଜାହିର ଖାନ ମଧ୍ୟ ଲକ୍ଷ୍ନୌ ଟିମ୍ରେ ଜଏନ୍ କରି ସାରିଛନ୍ତି। ଆଉ ଜହିର ଖାନ ଅଣ୍ଡରରେ ମୋହସିନ ଖାନ କୋଉ ଭଳିଆ ବୋଲିଂ କରିବେ? କାହିଁକି ନା ଏ ଯାଏଁ ଭାରତକୁ ଜହିର ଖାନଙ୍କ ଭଳି ଏକ ବାମହାତୀ ପେସ୍ ବୋଲର ମିଳିନାହିଁ। ତେଣୁ ଜହିର ଖାନଙ୍କ ଅଣ୍ଡରରେ ମୋହସିନ ଖାନ ବହୁତ ଭଲ ବୋଲିଂ କରିବେ ଏବଂ ବହୁତ କିଛି ଶିଖିବାକୁ ମଧ୍ୟ ପାଇବେ। ଲାଷ୍ଟ 6 ନମ୍ବର ଖେଳାଳି ଯାହାକୁ ଲକ୍ଷ୍ନୌ ଟିମ୍ ରିଟର୍ନ କରିବ, ସେ ହେଉଛନ୍ତି ସ୍ପିଡ ଷ୍ଟାର ମୟଙ୍କ ଯାଦବ। ମୟଙ୍କ ଯାଦବ ଗତ ଆଇପିଏଲ୍ରେ କେବଳ ଚାରୋଟି ମ୍ୟାଚ୍ ଖେଳିଥିଲେ। ଆଉ ଚାରୋଟି ମ୍ୟାଚ୍ରେ ଭାଇ କ'ଣ କମାଲ ଦେଖେଇଥିଲେ! କୋଉ ସ୍ପିଡରେ ବୋଲିଂ କରୁଥିଲେ ଭାଇ, ଭୟଙ୍କର ସ୍ପିଡ ଅଛି, ଭଲ ଇକୋନୋମିରେ ବୋଲିଂ ମଧ୍ୟ କରୁଥିଲେ, ୱିକେଟ୍ ନେବାର ଦକ୍ଷତା ମଧ୍ୟ ଅଛି। ତେଣୁ ଲକ୍ଷ୍ନୌ ଟିମ୍ ନିଶ୍ଚୟ ଚାହିଁବ ମୟଙ୍କ ଯାଦବକୁ ଟିମ୍ରେ ରଖିବା ପାଇଁ। କିଛି ଏଇଭଳି ଛଅଟି ଖେଳାଳିକୁ ଲକ୍ଷ୍ନୌ ଟିମ୍ ରିଟର୍ନ କରିପାରେ। ବାକି ଆପଣଙ୍କ ମତ କମେଣ୍ଟରେ ଜଣାଇବେ କି ଲକ୍ଷ୍ନୌ ଟିମ୍ କେଉଁ ଛଅଟି ଖେଳାଳିକୁ ନିଜ ଟିମ୍ରେ ରିଟର୍ନ କରିପାରେ। ମୋ ମତରେ ତ ଏଇ ଛଅ ଜଣ, ଆପଣଙ୍କ ଛଅ ଜଣ କମେଣ୍ଟରେ ଜଣାଇବେ। ଏବେ ଯିବା ଲାଷ୍ଟ ଅପଡେଟ୍, ଅପଡେଟ୍ ନମ୍ବର 5କୁ। ଶିଖର ଧାୱନ ଆଉ ଥରେ କ୍ରିକେଟ ଖେଳିବେ। ଆପଣ ଜାଣିଥିବେ, ରିସେଣ୍ଟଲି ଶିଖର ଧାୱନ ଖେଳ ଜଗତରୁ ସନ୍ନ୍ୟାସ ନେଇସାରିଛନ୍ତି। କିନ୍ତୁ ସେପ୍ଟେମ୍ବରରେ ହେବାକୁ ଥିବା ଏଲ୍ଏଲସି ଲିଜେଣ୍ଡ ଲିଗ୍ କ୍ରିକେଟରେ ଗୁଜରାଟ ପାଇଁ ଶିଖର ଧାୱନ ଓପନିଂ କରିବେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ତାଙ୍କ ଓପନିଂ ପାର୍ଟନର କ୍ରିସ୍ ଗେଲ୍ ରହିବେ। ଶିଖର ଧାୱନ ପ୍ଲସ୍ କ୍ରିସ୍ ଗେଲ୍ ଗୁଜରାଟ ପାଇଁ ଲିଜେଣ୍ଡ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ତାଙ୍କୁ ଆପଣ ଦେଖିବାକୁ ପାଇବେ। ତ ଏଇଭଳି କିଛି ଥିଲା ପାଞ୍ଚଟି ଅପଡେଟ୍ ଯାହା ମୁଁ ଆପଣଙ୍କ ସହ ସେୟାର କଲି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।